ତାଳଧ୍ୱଜ, ଦର୍ପଦଳନ, ଦୁଇଟି ତିନୋଟି ରଥର ଚକାକୁ ଆପଣ ଯଦି ମିଶାଇ ଦେବେ, 16, 14, 12, ଇଏ ହେଉଛି କେତେ? 42। 42, ଆଉ ଥରେ 42 ଆପଣ ମିଶାଇ ଦିଅନ୍ତୁ, କାହିଁକିନା ମହାପ୍ରଭୁଙ୍କର ଜୀବ 42। ସେ 42 ଚକ ଘୂର୍ଣ୍ଣମାନ ହେଇ ମହାପ୍ରଭୁଙ୍କ ରଥଯାତ୍ରା ଦିନ ଯିବ। ଆଉ ଯେତେବେଳେ ପ୍ରତ୍ୟାବର୍ତ୍ତନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୋଇଥାଏ, ସେ ମଧ୍ୟ 42। ଇଏ ମିଶାଇ ଦେଲେ କେତେ ହେଉଛି ନା 84। ଇଏ 84 ଯୋନି ଜନ୍ମକୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ଏ ରଥଯାତ୍ରାରେ। ସେଇଥିପାଇଁ ଲୋକମାନେ ଆସିଥାନ୍ତି ମହାପ୍ରଭୁଙ୍କର ସେ ରଥଯାତ୍ରାକୁ ଦେଖିବା ପାଇଁ, ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ। ସେଇଥିପାଇଁ ଆହୁରି ଅନେକ କାରଣ ଅଛି, ମହାପ୍ରଭୁଙ୍କର ରଥଯାତ୍ରାକୁ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ଇଏ ହେଉଛି କେବଳ ଗୋଟିଏ ମାତ୍ର, 84 ଲକ୍ଷ ଯୋନିରୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ମହାପ୍ରଭୁଙ୍କର ସେଇ ରଥଯାତ୍ରାକୁ। ଏ ଯାତ୍ରା ହେଉଛି, ସେଇଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ସମସ୍ତଙ୍କୁ ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ଇଏ ମୁକ୍ତି କରିବା ପାଇଁ ମହାପ୍ରଭୁ ଏ ଯାତ୍ରା କରନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ କ'ଣ ଜାଣିବା ପାଇଁ ଇଚ୍ଛା ଅଛି ରଥଯାତ୍ରା ବିଷୟରେ, ତାହା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ।